ରାସ୍ତାରେ ଧାନ ଢାଳି ଆନ୍ଦୋଳନ କଲେ ଚାଷୀ। ନବନିର୍ମାଣ କୃଷକ ସଂଗଠନ ଓ ବନ୍ତ ବ୍ଲକର ଶତାଧିକ ଚାଷୀ ଭଦ୍ରକ ଆନନ୍ଦପୁର ରାସ୍ତାରେ ଧାନ ଅଜାଡ଼ି ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ସମବାୟ ସମିତି ଚାଷୀଙ୍କଠାରୁ ଧାନ ନେଉନଥିବା ବେଳେ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସୂଚନା।
Preview.
ATM card ଜରିଆରେ ଲୁଟ୍। ବାଳକାଟି ପାଣ୍ଠି ଅଧୀନ ଦୋପଟି ସାହିର ଲିଲି ଦାସ ନାମକ ଜଣେ ମହିଳାଙ୍କ ଆକାଉଣ୍ଟରୁ 25,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ଏହି ଅଭିଯୋଗକୁ ଭିତ୍ତି କରି ବାଳକାଟି ଥାନା ପୋଲିସର ତଦନ୍ତ ଆରମ୍ଭ। ସୂଚନା ମୁତାବକ, ଏଟିଏମ୍ କାର୍ଡଟି ହଜି ଯାଇଥିଲା ଏବଂ ଉକ୍ତ ଏଟିଏମ୍ କାର୍ଡ ଉପରେ ସିକ୍ରେଟ ନମ୍ବର ଲେଖାଥିବାରୁ ଆକାଉଣ୍ଟରୁ ଟଙ୍କା ଉଠାଇ ନେଇଥିଲେ ଦୁର୍ବୃତ୍ତ।
Preview.
ହାଇକୋର୍ଟରେ ହେଲା କୋଟିଆ ମାମଲାର ଶୁଣାଣି। ଆନ୍ଧ୍ରପ୍ରଦେଶ ସରକାରଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ପକ୍ଷରୁ ନୋଟିସ ଜାରି। ଓଡ଼ିଶାର ଆବେଦନ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ଆନ୍ଧ୍ରର ମତାମତ ଲୋଡ଼ିବା ସହ ନିର୍ବାଚନକୁ ନେଇ ମଧ୍ୟ ଆନ୍ଧ୍ରକୁ ସ୍ପଷ୍ଟୀକରଣ ମାଗିଥିବା ସୂଚନା।
Preview.
Chocolate ଡେରେ ଚକୋଲେଟ୍ ଦେଇ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଏଭଳି ଅଜବ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ମେରଠରେ। ଏକ ହସ୍ପିଟାଲର ପ୍ରସୂତି ୱାର୍ଡରେ ଜଣେ ପୁରୁଷ ଡାକ୍ତର ଚକୋଲେଟ୍ ଦେଇ ଜଣେ ମହିଳା ଡାକ୍ତରଙ୍କୁ ଟଣାଓଟରା କରିଥିବା ସୂଚନା।
Preview.
ସୁଧ ଟଙ୍କା ଆଦାୟକୁ ନେଇ ବୃଦ୍ଧାଙ୍କ ଆଖି ଫୁଟାଇ ଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଏହିଭଳି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ସଦର ଥାନା ସଠିଆପଲ୍ଲୀ ଗାଁରେ। ଏନେଇ ବୃଦ୍ଧାଙ୍କ ପରିବାର ସଦର ଥାନାରେ ଅଭିଯୋଗ କରିଥିବା ସୂଚନା।
Preview.
ପଣ୍ଡ ହେଲା ନକ୍ସଲଙ୍କ ବଡ଼ ବିସ୍ଫୋରଣ ଯୋଜନା। ଝାଡ଼ଖଣ୍ଡ ସିଂହଭୂମିରେ ଶକ୍ତିଶାଳୀ ଲ୍ୟାଣ୍ଡମାଇନକୁ ନିଷ୍କ୍ରିୟ କଲେ ସିଆରପିଏଫ୍ ଯବାନ। କମିନ ବେଳେ ଜଣାପଡ଼ିଥିବାରୁ ବର୍ତ୍ତିଗଲା ଅନେକ ଯବାନଙ୍କ ଜୀବନ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 58 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 35 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 23 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,36,042କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ସୋରରେ ସଡ଼କ ଦୁର୍ଘଟଣାକୁ ନେଇ ରାସ୍ତାରୋକ ବେଳେ ପୋଲିସ ଜନତା ଅଖଣ୍ଡ ଯୁଦ୍ଧ। ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ସାତ ଜଣ କନେଷ୍ଟବଳ ଆହତ ଓ ପୋଲିସର ପାଲଟା ଲାଠିଚାର୍ଜରେ ତିନି ଜଣ ଆହତ।
Preview.
Nayagarh ରଣପୁରରେ ମାଟି ଖୋଳୁ ଖୋଳୁ ମିଳିଲା ଝୁଡ଼ି ଝୁଡ଼ି କଉଡ଼ି। ବିଶାଳ ମାଟି କୂଅ ଭିତରେ ରହିଥିଲା ସାଇତା ହୋଇ। ପୁରୁଣା କାଳରେ କିଣାବିକା ଥିଲା ମାଧ୍ୟମ। ଏହା ଦେଖିବାକୁ ଲୋକଙ୍କ ଭିଡ଼।
Preview.
ରାଜଧାନୀ ଭୁବନେଶ୍ୱରରେ ପୁଣି ବ୍ରାଉନସୁଗାର ଜବତ। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 155 ଗ୍ରାମର ବ୍ରାଉନସୁଗାର ଜବତ ସହ ଦୁଇ ଜଣ ଗିରଫ। ବାଲେଶ୍ୱରରୁ ବ୍ରାଉନସୁଗାର ଆଣି ଭୁବନେଶ୍ୱରରେ ଚଲାଇଥିଲେ ବେପାର।
Preview.